ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଛନ୍ତି, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯେଉଁ ଘର ଉପରେ ଥାଏ, ସେଇ ଘରେ କେବେ ହେଲେ ଧନର ଅଭାବ ହୋଇନଥାଏ। ସବୁବେଳେ ସେଇ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇକି ରହିଥାଏ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପଳାଶ ଫୁଲ ବିଷୟରେ କହିବାକୁ ଯାଉଛି। ଏହି ଫୁଲଟିକୁ ସମସ୍ତେ ଯେଉଁଟାକି କୁହନ୍ତି କି ଏହି ଫୁଲ କୌଣସି କାମରେ ଆସିନଥାଏ, କିନ୍ତୁ ତନ୍ତ୍ରଶାସ୍ତ୍ରରେ ମାତା ଲକ୍ଷ୍ମୀ ଏମିତି କହିଛନ୍ତି ଯେ ଏହି ଫୁଲଟି ଯାହା ପାଖରେ ଥାଏ, ଏହି ଫୁଲ ରଖିବା ଦ୍ୱାରା କେବେ ହେଲେ ଧନର ଅଭାବ ହୋଇନଥାଏ ବୋଲି ମାତା ଲକ୍ଷ୍ମୀ ନିଜେ କହିଛନ୍ତି, ଯେଉଁଟାକି ଅନେକ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି। ଏହି ଫୁଲର କେତେ ଗୁଡ଼ିଏ ମହତ୍ତ୍ୱ ମଧ୍ୟ ଲେଖା ଅଛି, କିନ୍ତୁ ସମସ୍ତେ ଏସବୁ ଜାଣନ୍ତି ନାହିଁ। ହୋଲି ଦିନ ଏହି ଫୁଲଟିକୁ ଆଣିବା ଦ୍ୱାରା ଗରିବର ସମସ୍ୟା ଦୂର ହେବ। ଯଦି ଆପଣ ରାତିଦିନ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ଏପଟରୁ ଆସି ସେଇପଟରେ ସେଇ ଟଙ୍କାଟି ଚାଲିଯାଉଛି, ଯେତେ ଇନକମ୍ କରିବା ଦ୍ୱାରା ମଧ୍ୟ ଉନ୍ନତି କରିପାରୁନାହାନ୍ତି, କିମ୍ବା ଯେକୌଣସି ବ୍ୟବସାୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯଦି ଆପଣଙ୍କର ବ୍ୟବସାୟ ଠିକ୍ ଚାଲୁନାହିଁ, ପୂର୍ବ ଭଳି ଚାଲୁନାହିଁ, ବେପାର ମାନ୍ଦା ଚାଲିଛି, ତା ସହିତ ଆପଣ ଲୋକମାନଙ୍କୁ ଧାର ଉଧାର ଟଙ୍କା ଦେଇଛନ୍ତି, କିନ୍ତୁ ଆପଣଙ୍କର ଟଙ୍କା ଫେରସ୍ତ ପାଇପାରୁନାହାନ୍ତି, ଯଦି ଲକ୍ଷ ଲକ୍ଷ ଟଙ୍କା ଉଧାରି ଦେଇଛନ୍ତି କିମ୍ବା ସୁଧରେ ଦେଇଛନ୍ତି କୌଣସି ବ୍ୟକ୍ତିଟିକୁ, ସେ ଆଜି ଦେବି କାଲି ଦେବି ବୋଲି କହୁଛି, କିନ୍ତୁ ସେ ଆପଣଙ୍କୁ ଟଙ୍କା ଫେରସ୍ତ କରୁନାହିଁ, ତାହେଲେ ହୋଲି ଦିନ କରିଦିଅନ୍ତୁ ଏହି ଉପାୟଟି, ଆପଣଙ୍କର ଭାଗ୍ୟଟି ଚମକିଯିବ, ଆପଣଙ୍କ ଭାଗ୍ୟଟି ବଦଳିଯିବ, ଗରିବରୁ ଧୀରେ ଧୀରେ ଆପଣ ଧନୀ ହେବାକୁ ଲାଗିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି, କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ବନ୍ଧୁଗଣ, ଏହି ହୋଲି ପର୍ବରେ ଧନୀ ଗରିବ କେହି ହେଲେ କିଛି ମାନନ୍ତି ନାହିଁ, ସମସ୍ତେ ମିଳିମିଶି ଏହି ପର୍ବଟିକୁ ପାଳନ କରନ୍ତି। ବନ୍ଧୁଗଣ, ଆପଣମାନେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ଫୁଲଟି ଦେଖୁଛନ୍ତି, ଏହା ହେଉଛି ପଳାଶ ଫୁଲ। ପଳାଶ ଫୁଲ ଚୈତ୍ର ମାସରେ ହୋଇଥାଏ, ଆପଣମାନେ ନିହାତି ଜାଣିଥିବେ। ଏହି ଫୁଲଟି ଆପଣ କ'ଣ କରିବେ, ହୋଲି ଦିନ, ଯେଉଁଦିନ ହୋଲି ଅଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ବିଧିବିଧାନ ଅନୁସାରେ ପୂଜାବିଧି କରିନେବାକୁ ପଡ଼ିବ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ଆପଣ ସେଇ ଗଛଟିକୁ ମାତା ଲକ୍ଷ୍ମୀ ଭାବି ପୂଜା ଅର୍ଚ୍ଚନା କରନ୍ତୁ। କାରଣ ହୋଲି ଦିନ ସମସ୍ତ ଗଛରେ କିଛି ନା କିଛି ତାନ୍ତ୍ରିକ ପ୍ରୟୋଗ ବିଧି, ଯାହା ବି ଦେବାଦେବୀ ଥାନ୍ତି, ସବୁକିଛି ଜାଗ୍ରତ ହୋଇଥାନ୍ତି। ତ ସମସ୍ତେ ପୂଜାବିଧି କରିନେବେ ସେଇ ଗଛଟିକୁ। ତାହାପରେ ସେଇ ଗଛଟିକୁ ପୂଜାବିଧି କରି ନମସ୍କାର କରି ମୁଣ୍ଡିଆ ମାରି ଘରକୁ ଚାଲି ଆସନ୍ତୁ। ଏବଂ ହୋଲି ସମୟରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ନିତ୍ୟକର୍ମ ସାରି, ଅର୍ଥାତ୍ ଝାଡ଼ା ଝପଟ ଯାଇ ଆପଣ ଗାଧେଇକି ଶୁଦ୍ଧ ବସ୍ତ୍ର ଧାରଣ କରି ସେଇ ଗଛର 7ଟି ଫୁଲ ଆପଣ ଛିଣ୍ଡେଇକି ଆଣନ୍ତୁ ଏବଂ ସେଇ 7ଟି ଫୁଲଟିକୁ ଘରକୁ ଆଣିବା ସହ ଆପଣ ଗଙ୍ଗା ଜଳରେ ଧୋଇ ନିଅନ୍ତୁ। ତା ସହିତ ସେଇ ଫୁଲଟିରେ ଅଳ୍ପ ସିନ୍ଦୁର, ଚନ୍ଦନ, ତା ସହିତ ଆପଣ କିଛି ଘିଅ ଆପଣ ମିଶେଇକି ବୋଳି ଦିଅନ୍ତୁ। ଘିଅରେ ସିନ୍ଦୁର ଏବଂ ଚନ୍ଦନ ମିଶେଇ ସେଇ ଫୁଲରେ ଲଗେଇ ଦିଅନ୍ତୁ ଏବଂ ତାହାକୁ ଗୋଟିଏ ନାଲି କପଡ଼ାରେ ପୋଟଳି ବାନ୍ଧି ନିଅନ୍ତୁ ଏବଂ ତାହାକୁ ନେଇ ନିଜର ଘରର ଯେଉଁଟାକି ପୂର୍ବ ଦିଗରେ ରଖନ୍ତୁ। ଯଦି ଆପଣ ପାରିବେ, ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହେବ। ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚୟ ରହିବାକୁ ଲାଗିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ଉପାୟଟି ହୋଲି ଦିନ କରି ଉପକୃତ ହେବେ। ଦେଖନ୍ତୁ, ଏହି ଉପାୟଟି ଆପଣମାନେ କରନ୍ତୁ ଏବଂ ନିଜର ଭାଗ୍ୟଟିକୁ ନିଜେ ପରିବର୍ତ୍ତନ କରନ୍ତୁ। ଯଦି ଆପଣମାନଙ୍କର ବ୍ୟବସାୟ ଚାଲୁନାହିଁ, ତାହେଲେ ଆପଣମାନେ ସେଇ ପୋଟଳିଟି ନେଇ ନିଜର ଦୋକାନର ବାଟ ମୁହାଁରେ ବାନ୍ଧି ନିଅନ୍ତୁ। ଆପଣଙ୍କର ଦୋକାନରେ ପୁଣି ଥରେ ଯେମିତି ବେପାର ହେଉଥିଲା ପୂର୍ବ ଭଳି ବେପାର ପୁଣି ଆରମ୍ଭ ହୋଇଯିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍।